ଅଗଷ୍ଟ 15 ସ୍ୱାଧୀନତା ଦିବସ ସମାରୋହରେ ରଣପୁର ବିଜ୍ଞପିତ ପରିଷଦ ଅଞ୍ଚଳରେ ବେଶ୍ ଧୁମଧାମରେ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବାଚସ୍ପତି ମହୋଦୟା ଯୋଗ ଦେଇଥିଲେ। ତାଙ୍କ ସହିତ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ରଙ୍ଗୀନ ମହାନ୍ତି, ରଣପୁର ତହସିଲଦାର ଶ୍ରୀ ଆର୍ଯ୍ୟ ସର୍ବଦମନ, ଅନେକ ମାନ୍ୟଗଣ୍ୟ ଓ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ସକାଳ 8ଟାରେ ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀଙ୍କ ଦ୍ୱାରା ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ପରେ ତାଙ୍କର ଅଭିଭାଷଣର ପ୍ରତ୍ୟେକ ଶବ୍ଦରେ ଦେଶାତ୍ମକ ପରିଲକ୍ଷିତ ଜଣାପଡ଼ୁଥିଲା। ରଣପୁର ଗଡ଼ର ଇତିହାସର ବର୍ଣ୍ଣିତ ସେହି ବୀରତ୍ୱ ଗାଥାକୁ ପୁଣି ମନେ ପକାଇ ଶ୍ରୀମତୀ ପାଢ଼ୀ ନୂଆ ପିଢ଼ିଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ରଣପୁରର ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷା ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ ଏବଂ ଦେଶ ମାତୃକାର ଗାନରେ ସମସ୍ତ ବିଭୋର ହୋଇପଡ଼ିଥିଲେ। ବୀରବାଦ୍ୟର ତାଳେ ତାଳେ ଏନ୍ସିସି ଛାତ୍ରଛାତ୍ରୀଙ୍କର ପ୍ୟାରେଡ୍ ଅତି ଚିତ୍ତାକର୍ଷକ ରହିଥିଲା ଏବଂ କୁନି କୁନି ପିଲାଙ୍କର ବିଭିନ୍ନ ସୁସଜ୍ଜିତ ବେଶଭୂଷା ଅତି ସୁନ୍ଦର ଲାଗୁଥିଲା। ଉପସ୍ଥିତ ରଣପୁରବାସୀ ସ୍ୱାଧୀନତା ଦିବସକୁ ଅତି ସୁନ୍ଦର ଭାବରେ ପାଳନ କରିବା ସହିତ କୁନି ପିଲାଙ୍କର ନାଚ ଗୀତ ପ୍ୟାରେଡକୁ ଦେଖି ଆନନ୍ଦ ନେଇଥିଲେ। ରଣପୁରରୁ ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।